ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆଜିର ଏ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଆଉ ମୋର 4ଟା ବେଳର ରୁଟିନ୍ ଏଥିରେ ମୁଁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଗୋଟେ ଭିଲେଜ୍ ହାଉସ୍ ୱାଇଫ୍ର କ'ଣ ଡେଲି ରୁଟିନ୍ ହେଇଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାରେ ଟିକେ ହେଲ୍ପ କରନ୍ତୁ। ଆଉ ଆପଣମାନେ ତ ଜାଣିଥିବେ, ଯେଉଁମାନଙ୍କର କିଛି ରୋଜଗାର ନାହିଁ, ସେମାନଙ୍କୁ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଆଉ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ବଞ୍ଚିବାକୁ। ଆଉ ଗୋଟେ ହାଉସ୍ ୱାଇଫ୍ ଯେତେବେଳେ ଯେତେ କାମ କଲେ ମଧ୍ୟ ତା'ର ରୋଜଗାର କିଛି ନଥାଏ। ଆଉ ସେଥିପାଇଁ ସେ ମାନେ ସମସ୍ତଙ୍କ ପାଖରେ ହାତ ପତେଇବାକୁ ପଡ଼ିଥାଏ। ଆଉ ସେଥିପାଇଁ କିଛି କଥା ବି ମଧ୍ୟ ଶୁଣିବାକୁ ପଡ଼ିଥାଏ ସେ। ଆଉ ସମସ୍ତେ ପାଠଶାଠ ପଢ଼ିକିରି କିଛି ନା କିଛି ରୋଜଗାର କରିବା ଦରକାର, ସେ ଝିଅ ହେଉ କିମ୍ବା ପୁଅ ହେଉ। ଆଉ ମୋ ଜୀବନର ସବୁଠାରୁ ବଡ଼ ଭୁଲ ହେଲା, ମୁଁ ପାଠ ପଢ଼ା ମୁଁ ଯେଉଁ କରୁଥିଲି, ପାଠ ପଢ଼ୁଥିଲି, ତାକୁ ଅଧାରେ ଛାଡ଼ିଦେଲି ଆଉ ତାକୁ ଆଗକୁ ନେଇପାରିଲିନି, କିଛି କାର୍ଯ୍ୟରେ ଲଗାଇ ପାରିଲିନି। ଆଉ ସେ କଥା ଏବେ ଭାବିଲେ ବହୁତ ମନ ଦୁଃଖ ହୁଏ। ଆଉ ଯଦି ବି ମୁଁ କିଛି ମାନେ ପାଠ ପଢ଼ିକିରି ଯଦି କିଛି କରିଥାନ୍ତି, କିଛି ନ ହଉ 2-4 ହଜାର ଟଙ୍କା ନିଜେ ନିଜ ଖର୍ଚ୍ଚ ପାଇଁ ଯଦି ଇନକମ୍ କରିପାରନ୍ତି, ତାହେଲେ ତ ମାନେ ମୋ ଜୀବନର ଯେଉଁ ଦୁଃଖ ଅଛି ତା କିଛି ରହନ୍ତାନି। ଆଉ ସେ କଥା ତ ସମ୍ଭବ ହେଇପାରିନି, ଆଜି ପର୍ଯ୍ୟନ୍ତ ହେଲାଣି। ଆଉ ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଷ୍ଟାର୍ଟ କରିଥିଲି, ବହୁତ ଦିନ ହେଇଗଲାଣି, କିନ୍ତୁ ସପୋର୍ଟ ଆପଣମାନଙ୍କର ମିଳିନି। କଥାରେ କଥାରେ ଦେଖନ୍ତୁ, ମୁଁ ଲୁଗାପଟା ଭଙ୍ଗା ଭଙ୍ଗି କରିକିରି ତାପରେ ଘର ଦ୍ୱାର ବି ଓଳେଇ ନେଲି। ଗୋଟିଏ ଘର କେବଳ ଦେଖେଇଛି ଆପଣମାନଙ୍କୁ। ସବୁ ଘର ଦ୍ୱାର ଓଳେଇ ନେଇ ସାରିଲା ପରେ ଏଠିକି ବାରିଆଡ଼ିକି ଆସିଛି। ମୋ ଗଛପତ୍ର ଲଗେଇଛି, ଆପଣମାନେ ଦେଖନ୍ତୁ। ଏ ଭେଣ୍ଡି ହେଲା ଭେଣ୍ଡି ଗଛ। ଭେଣ୍ଡି ଗଛ ଗୋଟେ ଜାଗାରେ ବେଶୀ ଟିକେ ଉଠି ଯାଇଥିଲା। ତାକୁ ମୁଁ ମାନେ ତାକୁ ଟିକେ ଉଠେଇକିରି ଅଲଗା ଅଲଗା ଜାଗାରେ ପୋତି ଦେଇଛି ଗୋଟେ ଗୋଟେ କରିକିରି। ଆଉ ସେଥିପାଇଁ ଖରା ପ୍ରବଳ ଆମ ଆଡ଼େ, ବର୍ଷା ନାହିଁ, ପୋତି ଦେଇଥିଲି ବାପା କହିଲେ ତ ସେଥିପାଇଁ। କିନ୍ତୁ ଝାଉଁଳି ଯାଇଛି ଖରାରେ, ତାକୁ ଘୋଡ଼େଇଥିଲି, ତଥାପି ଝାଉଁଳି ଯାଇଛି। ସେଥିପାଇଁ ତାକୁ ଆସିଛି ପାଣି ଦେବାକୁ। ଆଉ ଆମର ନୂଆ ଟ୍ୟୁବୱେଲ୍ଟା ଏପଟେ ଯେଉଁ ବସିଛି, ବହୁତ ସୁବିଧା ହେଉଛି ମୋତେ ପାଣି ଦେବାକୁ, ନହେଲେ ବହୁତ କଷ୍ଟ ହୁଏ। ସେପଟ ଆଡ଼ୁ ପାଣି ଆଣିକିରି ଦେଲା ବେଳକୁ ଗଛ ମାନେ ଯାହାହେଲେ ଏକୁଟିଆ ଲୋକ, ସେତେ ବହୁତ ବାଟ ପଡ଼ିଯାଏ। ଆଉ ପାଣି ବୋହିକିରି ଆଣି ଦେଲା ବେଳକୁ ଏଠି ନୂଆ ଟ୍ୟୁବୱେଲ୍ଟା ବସିଛି ଏ ବର୍ଷ, ବହୁତ ଭଲ ଲାଗୁଛି, ମାନେ ପାଣି ଦେବାକୁ ସୁବିଧା ହେଉଛି। ଆଉ ଦେଖନ୍ତୁ, ଏଠି ମୁଁ ବି ପାଣି ଦେଇ ନେଉଛି। ଆଉ ଚଢ଼େଇମାନେ କେମିତି କିଚିରି ମିଚିରି କରୁଛନ୍ତି। ଆଉ ଚଢ଼େଇମାନଙ୍କ ସାଉଣ୍ଡ ନା ମୋତେ ବହୁତ ପସନ୍ଦ। ଆଉ ମୋତେ ସବୁବେଳେ ମାନେ ତାଙ୍କୁ ଚଢ଼େଇ, ଏ ଘରେ ଆମର ପାରା ବହୁତ ଅଛନ୍ତି, ବହୁତ ପାରା ମାନେ ବସା କରିକିରି ରହିଗଲାନ୍ତି। ଆମେ ତ ଆସୁନୁ, ଏଇଟା ପାରାଙ୍କ ଘର କରିଦେଇଛନ୍ତି, ସେ ତାଜା ଉପରେ ସବୁ ପାରା ବସା। ଆଉ ପ୍ରବଳ ଚଢ଼େଇ ଏପଟେ ଏପଟ ସେପଟ ହୁଅନ୍ତି। ଆଉ ଗଛପତ୍ର ଏପଟେ ଆଡ଼େ ସବୁ ଅଛି ତ ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ପାଣି ଦିଆ ବି ସରିଗଲା। ତାପରେ ଗଛ ମୂଳରେ ଟିକେ ଟିକେ ମାଟି ଦେଇଦେବି। ଯେଉଁ ଗଛ ବଢ଼ିଗଲାଣି, ଆଉ ମାଟି ନଦେଲେ ସେ ଟିକେ ନଡ଼ିକି ପଡ଼ିବ ବର୍ଷା ବର୍ଷି ହେଲେ। ସେଥିପାଇଁ ତା ମୂଳରେ ଟିକେ ଟିକେ ମାଟି ମୁଁ ଦେଇ ନେଉଛି। ଆଉ ଗଛର ଯତ୍ନ ନେଲେ ନା ନିଜକୁ ବହୁତ ଖୁସି ଲାଗେ ଆଉ ମାନେ ଶାନ୍ତି ଲାଗେ। ଆଉ ଲୋକମାନଙ୍କର ଯେତେ ସେବା କଲେ କି ଯତ୍ନ କଲେ, ଯାହା ତାଙ୍କୁ ଯେତେ ଭଲ ପାଇଲେ ମଧ୍ୟ ସିଏ କିଛି ଦିନ ପରେ ଭୁଲି ଯାଆନ୍ତି। ଆଉ ମାନେ କହିଦିଅନ୍ତି ଆମର କିଛି କରିନୁ କି କ'ଣ ଏମିତି। କିନ୍ତୁ ଗଛମାନଙ୍କର ଯତ୍ନ କଲେ ସେ ମାନେ ତୁମ ନିଜକୁ ବହୁତ ଆରାମ ଲାଗିବ, ତାପରେ ପରିବେଶ ବି ଆମର ଭଲ ରହିବ। ଆଉ ଫଳ ଫୁଲ ଆମକୁ ସବୁ ମିଳିବା ସହିତ ସବୁ ଅମ୍ଳଜାନ ବି ମିଳୁଛି ଗଛରୁ।
ଆଉ ବର୍ଷା ଦିନିଆ ଗଛ ତ ମୋର ଏମିତି ସବୁ ଗଛ ଲାଗିଛି। ଏଇଟା ହେଲା ଭେଣ୍ଡି ଗଛ। ଭେଣ୍ଡି ଗଛ ମୂଳରେ ମୁଁ ଆଜି ପାଣି ଦେଇକିରି ମାଟି ଦେଉଛି। ଆଉ ଆଗକୁ କେତେବେଳେ କ'ଣ କ'ଣ ସବୁ ଗଛ ହେଇଛି ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ତଳେ ତ ଦେଖେଇଥିଲି, ଅଧେ ଗଛ ଉଠି ନଥିଲା, ତଥାପି ପ୍ରାୟ ଗଛ ସବୁ ଉଠିଗଲାଣି। ଆଉ ଦେଖେଇବି କେତେବେଳେ ଫଳିବ କି ନାହିଁ କେଜାଣି। ବର୍ଷା ତ ନାହିଁ, ବର୍ଷା ହେଲେ ଏ ଗଛ ଗୁଡ଼ାକ ଶୀଘ୍ର ଶୀଘ୍ର ବଢ଼ିଯାଆନ୍ତା। ଯେତେ ପାଣି ଦେଲେ କ'ଣ ଅଛି, ବର୍ଷା ଦିନିଆ ଗଛ ମାନେ ବର୍ଷା ନହେଲେ ସେ ମାନେ ବଢ଼ୁନାହାନ୍ତି। ତା ଛଡ଼ା ଆମର ଏଇଟା ଲୁଣିଆ ମାଟି ଅଛି ଯେହେତୁ, ମାନେ ଟିକେ ସାର ଫାର ଦେଲେ ହିଁ ଗଛପତ୍ର ବଢ଼େ, ନହେଲେ ବଢ଼େନି ସେମିତି। ଆଉ ଏଇ ମାଟିରେ ବେଶୀ ବଳ ନାହିଁ ତ ସେଇଥିପାଇଁ। ବାଲି ମାଟି ହେଇଥିଲେ କ'ଣ ସେମିତି ବି ଗଛ ବଢ଼ିଯାଏ ଆମର ସେପଟେ, କିନ୍ତୁ ଏପଟେ ଗଛଟେ ବଢ଼େଇବାକୁ ବହୁତ କଷ୍ଟ। ଆଉ ଦେଖନ୍ତୁ, ଏଇଟା ହେଲା ଭେଣ୍ଡି ଗଛରେ ପାଣି ଦିଆ ସରିଲା। ତାପରେ ଏଇଟା ହେଲା ମୋର କଲରା ଗଛ। କଲରା ଗଛରେ ମଧ୍ୟ ଏଇଟା ଘୋଡ଼େଇଥିଲି ମୁଣିଟା ଏମିତି ଡାଙ୍ଗ ପୋତି ଦେଇକିରି ଗଛ ଲଗେଇଛି ତ ସେଥିପାଇଁ ଝାଉଁଳି ପଡ଼ୁଛି, ସେଥିପାଇଁ ତା ମୂଳରେ ବି ଟିକେ ପାଣି ଦେଇଦେବି। ଆଉ ଏଇଟା ତ ମୁଁ ସନ୍ଧ୍ୟାବେଳ ପାଣି ଦେଉଛି, ଆଉ ଘୋଡ଼ିଆ ଘୋଡ଼ି ନାହିଁ। କାଲି ସକାଳେ ଆସିଲେ ଘୋଡ଼େଇବି, ଖରା ହେବ ଯଦି। ତାପରେ ଏଇଟା ହେଲା ମୋର କଖାରୁ ଗଛ। କଖାରୁ ଗଛ ମୂଳରେ ବି ଟିକେ ପାଣି ଦେଇଦେବି। ଆଉ ଏଇଟା ବି ମୋର ଲଗିଆ ହେଇଛି, ଗଛ ଉଠିନି, ଲଗେଇଛନ୍ତି ବାପା କେଉଁଠୁ ଆଣିକିରି, ସେଥିପାଇଁ ତା ମୂଳରେ ବି ଟିକେ ପାଣି ଦେଇ ନେଉଛି। ତାପରେ ସବୁ ଘର ମାନେ ସବୁ ଗଛପତ୍ରରେ ପାଣି ଦିଆ ସରିଲା ପରେ ମୁଁ ଏଠିକି ଆସିଥିଲି ହେରି, ଦାଣ୍ଡକୁ ଆସିଥିଲି ହେରି ଗାଈ କାମ କରିବାକୁ। ଦେଖିଲା ବେଳକୁ ଆମ ଗାଈ ନାହିଁ। ମୁଁ ଭାବିଲି ଗାଈ କୁଆଡ଼େ ଫିଟିକିରି ପଳେଇ ଯାଇଛି କି କ'ଣ। ଦେଖିଲା ବେଳକୁ ଆମ ବାପା ତାକୁ ନେଇକି ଯାଇଛନ୍ତି ଚରେଇବାକୁ। ସେଥିପାଇଁ ମୁଁ ତାକୁ ଆଣିଥିଲି ଖାଇବାକୁ ଦେବାକୁ। ମୁଁ କହିଲି ଛାଡ଼, ସେ ଯାଇଛି ଚରିବାକୁ, ଏଇ ସମୟରେ ତା ଜାଗାଟା ସଫା କରିଦିଏ। ତାକୁ ସଫା କରି ନେଉଛି। ଆଉ ବାପା ପଛରେ ଆସିକିରି ତାକୁ ଖାଇବାକୁ ପଛରେ ଦେଇଥିଲେ, ମୁଁ ଧୁଆ ଧୋଇ ଯାଇଥିଲି ଆଉ ଦେଇନଥିଲି। ଆଉ ଏଠି ଦେଖନ୍ତୁ, ଆଉ ମୁଁ ଆକୁ ସଫା କରି ନେଉଛି। ସଫା କରିସାରିଲା ପରେ ମୋର ଧୁଆ ଧୋଇ ହେଇକିରି ସନ୍ଧ୍ୟା ଧୂପ ଦେବି, ଯାହା କରିବି। ଆଉ ସ୍ତ୍ରୀ ଲୋକମାନଙ୍କର ତ ସବୁ ଏମିତି କାମ ଚାଲିଥାଏ, ଯେଉଁ କାମରେ କି କିଛି ମୂଲ୍ୟ ନାହିଁ। ଆଉ ଯେତେ କାମ କଲେ ବି ସେଥିରୁ କୌଣସି ମାନେ ତା'ର ପଇସା ରୋଜଗାର କରିବାର କୌଣସି ପନ୍ଥା ନାହିଁ। ଆଉ ସ୍ତ୍ରୀ ଲୋକମାନେ ଯାହା ବି ହେଲେ କିଛି ନା କିଛି ରୋଜଗାର କରିବା ଦରକାର। ସେ ସିଲେଇ କରି ହେଉ କିମ୍ବା ଆପଣ କୌଣସି ଦୋକାନ ଫୋକାନ କରି ହେଉ, ଯାହା ବି ହେଉ, ଗୋଟେ କୌଣସି ଅଲଗା ପାଠ ପଢ଼ କି ନ ପଢ଼, ଯେମିତି ଉପାୟରେ ହେଉ, ଯେକୌଣସି ନିଜ ଖର୍ଚ୍ଚ ନିଜେ ମେଣ୍ଟେନ୍ କରିବା ଦରକାର। ଆଉ ସମସ୍ତଙ୍କ ଭାଗ୍ୟରେ ତ ସେଇଟା ନଥାଏ। ଆଉ ଘର ଭିତରେ ଜଣ ଜଣକୁ ରହିବାକୁ ପଡ଼େ। ଆଉ ସେଥିପାଇଁ ବି ପଇସା ପତ୍ର ନଥିଲେ ବି ବହୁତ କଥା ଲୋକଙ୍କ ଠାରୁ ବି ଶୁଣିବାକୁ ବି ପଡ଼େ। ଆଉ ତାପରେ କଥାରେ କଥାରେ ଏଠି ଦେଖନ୍ତୁ, ମୁଁ ଆସିଗଲି ଗାଈ କାମ ସାରିକିରି ଆସିଗଲି ଧୁଆ ଧୁଇ ହେଇକିରି। ତାପରେ ମୁଁ ଟିକେ ଲଗେଇବା ଫଗେଇବା କରିଦିଏ। ଆଉ ସନ୍ଧ୍ୟାବେଳେ ଏଇଟା ମୋର ସବୁବେଳେ ଡେଲି ହ୍ୟାବିଟ୍ ହେଇଯାଇଛି। ମୁଁ ସନ୍ଧ୍ୟାବେଳକୁ ଟିକେ ଧୁଆ ଧୁଇ ହେଇକିରି କ୍ରିମ୍ ପାଉଡ଼ର ଟିକେ ନ ଲଗେଇଲେ ମୋତେ ଭଲ ଲାଗେନି। ଏଇଟା ମୋର ନୀତିଦିନିଆ ଅଭ୍ୟାସ ଗୋଟେ। ତା ଛଡ଼ା ସନ୍ଧ୍ୟାବେଳେ ତ ଧୁଆ ଧୁଇ ହେଲା, ତାପରେ ସନ୍ଧ୍ୟା ଦେବି, ଟିକେ ଲଗେଇ ଲଗେଇ ଗଲେ ସନ୍ଧ୍ୟା ଦେବି। ଆଉ ତ କିଛି ନାହିଁ, କେବଳ ସିମ୍ପଲ୍ କ୍ରିମ୍ ପାଉଡ଼ର ଆଉ ସିନ୍ଦୁର ଟିକେ ମୁଁ ଲଗାଏ। ଆଉ ବେଶୀ କିଛି କୌଣସି ଜିନିଷ ବି ମୋର ନାହିଁ ମେକଅପ୍ ଜିନିଷ। ତାପରେ ଆସିଲି, ତାପରେ ଚେଞ୍ଜ କରିସାରିଲେଣି ଲୁଗାପଟା। ତାପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଧୂପ ଦେବି। ସନ୍ଧ୍ୟା ଧୂପ ଏ ଘରେ ଦେଇ ସାରିଲା ପରେ ତାପରେ ଚଉରାରେ ଦିଏ। ଆଉ ଚଉରାରେ ଦେଇ ସାରିଲା ପରେ ଆମର ଯେଉଁ ନୂଆ ଘର ହେଇଛି ସେଠିକି ବି ସନ୍ଧ୍ୟା ଧୂପ ନେଇକିରି ଯାଏ ସବୁବେଳେ। ଆଉ ଏଇ ଘରଟା କେବଳ କ୍ୟାମେରାଟା ଲାଗିଛି ବୋଲି ସୁଟିଂ କରିଛି। ଆଉ ଘର ତ ଆମର ଦେଖୁଥିବେ, ଏଇ ଘରେ ସବୁ ଜିନିଷ ରହିବାକୁ ପଡ଼ୁଛି। ଆଉ ଅସଜଡ଼ା ହେଇକିରି ସେମିତି ଗୋଟେ ଘରେ ସବୁ ଜିନିଷ ରହିଲେ, ଚାଉଳ ରହିଛି ମୋ ଚାଉଳ ପତ୍ର, ଘର ଦ୍ୱାର ଆଉ ସବୁ ଫ୍ୟାନ୍ ଫ୍ୟାନ୍ ଏଇଠି ସବୁ ଯେଉଁ ବାସନ କୁସନ ବି ଏଇ ଘରେ। ଆଉ ସେମିତି ଘର ତ ନାହିଁ। ଆଉ ଏଇ ଗୋଟେ ଦୁଇଟା ବଖରା ଘରେ ସବୁ ଆଡ଼ଜଷ୍ଟମେଣ୍ଟ କରିକି ରଖିବାକୁ ପଡ଼ୁଛି।
କଥାରେ କଥାରେ ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇ ନେଲି। ତାପରେ ଦାଣ୍ଡକୁ ଯାଉଛି ଚଉରାରେ ସନ୍ଧ୍ୟା ଦେବାକୁ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି।